एकदम हराम खोर नरेंद्र मोदी। बोले क्यों ना हमको मार दिया दरदा में इतने इतने, बोले वोट पिटा दिया फूल को ना गलत काम किया था, आओ हम फूल को नहीं जाएंगे, हाथ को जाएंगे। ଆମ ଓଡ଼ିଶା ମହିଳା ଯାହା ପାଉଛ ପୁରେଇ ଦିଅ, ଛାତ୍ର ପୁରେଇ ଦିଅ, ଟୋକା ବୁଢ଼ା ଖାଲି ଆଁ କରି ଦିନେ ଦେଖା ହେଇଥିଲି। ମୁଁ ମୋ ସାଥିରେ 15-20 ବର୍ଷ ଏମଏଲଏ, ସେ ଚାରିଆଡ଼େ ବୁଲିଛୁ ଇଣ୍ଡିଆ ଯାକ। ମୁଁ ଏ ମୋହନ ବାବୁ, ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯେତିକି ଦିନ ରହିବ ଟାଣରେ ରୁହ, ସିଂହ ତମେ ହୋଇଯାଅ। ଏଠି ଶୃଗାଳ କି ବିଲୁଆ ଫିଲୁଆ ହେଲେ ନାଇଁ, ଅତି ଘନିଷ୍ଠ ଶୁଣ ଭାଇ, ତମେ ମୁଖ୍ୟମନ୍ତ୍ରୀ ମହୋଦୟ, ତମ ନଡ଼ା ନା ଆଉ କଣ ବାହାରି ପଡୁଛି ଯୋଉ ଦୋଖିନି କଥା ଇଏ ନଡ଼ା ନା କୁଟା ତମେ ସାଧାରଣ ଜ୍ଞାନ ତମର ନାହିଁ।
ନଡାଙ୍କ। ନଡାଙ୍କ। ମୁଖ୍ୟମନ୍ତ୍ରୀ ପେଲିଦେଲେ।
ତମେ ସିକ୍ୟୁରିଟି ଆମ ମୁଖ୍ୟମନ୍ତ୍ରୀ ଦେହରେ ହାତ ମାରିଦବ? କିଏ ସେ ସିକ୍ୟୁରିଟିରେ? ଅନୁସନ୍ଧାନ ଟିଭିରୁ ବାହାର କର। କୋଉ ସିକ୍ୟୁରିଟି ସେ ନଡ଼ା ନା କୁଟା ପାଇଁ ଆମ ମୁଖ୍ୟମନ୍ତ୍ରୀ ତଣ୍ଟିଆ ମାରିବ? ଗୋଟେ ସିକ୍ୟୁରିଟି ବାହାର କର, ତା ନାଁ କିଏ, ତାକୁ କଠୋର ଦଣ୍ଡ ଦେବାକୁ ପଡ଼ିବ, ତାକୁ ଜେଲ ପଠେଇବାକୁ ପଡ଼ିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ, କମ୍ କଥା ନୁହଁ। 4.5 କୋଟି ଲୋକଙ୍କର ପ୍ରତିନିଧି ସେ ହଉଛି ମୋହନ ମାଝୀ।
ମୁଖ୍ୟମନ୍ତ୍ରୀ।
ସେ କଣ କମ୍ ଲୋକ? ଜଗନ୍ନାଥ ତାକୁ କରିଛନ୍ତି, ବେଳାରେ ତାର ଜନ୍ମ। ତେଣୁ ତା ପ୍ରତି ଯୋଉ ଅନ୍ୟାୟ ହେଇଛି, ଯୋଉ ନଡ଼ା କୁଟାର ସିକ୍ୟୁରିଟି ତାକୁ ତଣ୍ଟିଆ ଦେଇଛି, ଧୋକା ଦେଇଛି, ସେ କିଏ ତାକୁ ଅନୁସନ୍ଧାନ କରି ବାହାର କରାଯାଉ, ତାକୁ କଠୋର ଦଣ୍ଡ ଦିଆଯିବ। ସେ ମୁଖ୍ୟମନ୍ତ୍ରୀ କି ଚିହ୍ନି ପାରୁନି? ଜଣେ ରୟାଲ ମୁଖ୍ୟମନ୍ତ୍ରୀ ଆମର, ସୁନ୍ଦର ମୁଖ୍ୟମନ୍ତ୍ରୀ, ପୁରା ସବୁବେଳେ ଦେଖିବ ଚମତ୍କାର ହସ, ନବୀନ ପଟ୍ଟନାୟକଠୁ ଆହୁରି ବଢିଆ ହସ,
ମଧୁସୂଦନ।
ହଁ ବିଜୁ ପଟ୍ଟନାୟକ ଭଳିଆ ହସ ତାର। ସେଗୁଡ଼ା କହିହବ? ମହମ୍ମଦ ମୁଖୀ ହେବେ କି ଶ୍ରୀକାନ୍ତ ହେବେ କି ଜୟଦେବ ଜେନା ହେବେ କି ନିରଞ୍ଜନ ପଟ୍ଟନାୟକ ହେବେ କି ଭକ୍ତ ଦାସ ହେବେ କି ପ୍ରସାଦ ହରିଚନ୍ଦନ ହେବେ କି ତାଙ୍କ ଭିତରୁ ଆଉ କିଏ ହେବେ? ରାହୁଲ ଗାନ୍ଧୀ ଫାଇନାଲ କରିବେ, ଏଠି କେହି ନାହିଁ ଫାଇନାଲ କରିବେ। ରାହୁଲ ଗାନ୍ଧୀ ଫାଇନାଲ କରିବେ, ହକରେ ଆନାଉନ୍ସ କରିବେ। ଖୁବ ସମୟ ଭିତରେ ମୁଁ ଦିଲ୍ଲୀରୁ ଫେରିଛି, ଅଳ୍ପ ଦିନ ଭିତରେ ସଭାପତି ଘୋଷଣା ହବ, ମଲିଫୁଲିଆ ସଭାପତି ଓଡ଼ିଶାର ହବ। ତାରି ନେତୃତ୍ୱରେ ରାହୁଲ ଗାନ୍ଧୀ ଯେଉଁଭଳିଆ ମୁଁ ଦିଲ୍ଲୀରେ ଓହ୍ଲେଇ ଯାହା ଦେଖିଲି, ଯାହାକୁ ପଚାରିଲି ଟ୍ୟାକ୍ସି ବାଲା କଣ ନାଇଁ एकदम हराम खोर नरेंद्र मोदी। बोले क्यों ना हमको मार दिया दरदा में इतने इतना, अरे बाप रे बाप। बोले वोट पिटा दिया फूल को ना गलत काम किया था, आओ हम फूल को नहीं जाएंगे, हाथ को जाएंगे। ତେଣୁ ରାହୁଲ ଗାନ୍ଧୀ ନା ଏଇନା ଚାରିଆଡ଼େ ଗଲି ଗଲି ପେ ଗୋଟେ ହୋଟେଲରେ ଖାଇଲୁ, ସେ ବି କହିଲା ଆଜ୍ଞା ରେଟ୍ ସବୁ ବଢ଼ିଯାଇଛି ମିଲ୍, ଯୋଉଠି ଆମେ ସେଠି ଖାଉଥିଲୁ 250 ଟଙ୍କାରେ ସେଠି 500 ଟଙ୍କା ଦେବାକୁ ପଡ଼ିଲା। ମୁଁ କହିଲି କ୍ୟୁ ନା ଦରଦାମ ଯୁଆଡ଼େ ଗଲୁ। ତେଣୁ ଲୋକ ଏକଦମ ବିତୃଷ୍ଣା। ପନିପରିବା ରେଟ୍ ବଢ଼ିଲା, ଘିଅ ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଅଟା ରେଟ୍ ବଢ଼ିଲା, ଆଉ ରହିଲା କ'ଣ? ସୁଭଦ୍ରା ପଇସା ତାକୁ ଭଉଣୀମାନେ କାକରା ପକୋଡ଼ି ଚା ପିଇ ଦେଇକି ଆସୁଛନ୍ତି, ନେଇକି ଯାଇକି ଖାଇଦଉଛନ୍ତି।
ଯେ 28 ଟଙ୍କା ଲେଖା ପଡୁଛି ବରା ଚାରିଟା 20 ଟଙ୍କା।
ସେ ଖାଇ ଦେଇକି ଯାଇ ଯାଉଛନ୍ତି, ସେ ଝାଡ଼ା ବସିସାରିଲେଣି।
ବିଜେଡି ଏଇନା।
ଆରେ ଆମ ଓଡ଼ିଶା ନୁହଁ, ଇଣ୍ଡିଆ ଲୋକ ମହିଳା ଯାହା ପାଉଛ ପୁରେଇ ଦିଅ, ଛାତ୍ର ପୁରେଇ ଦିଅ, ଟୋକା ବୁଢ଼ା ଖାଲି ଆଁ କରି ଆମେ ବଇଛୁ, ହାଁ ହାଁ ହେଇକିରି ଖାଲି ହାଁ ହାଁ ହେଇକି ଅଛୁ। ଯୋଉ ଯୋଜନା ଏ ନବୀନ ପଟ୍ଟନାୟକ ଯୋଉ ତାଙ୍କୁ ଦେଇଥିଲା ଲକ୍ଷେ, ଏଠି ଇଏ ପାଇବେ 10,000, 5,000 ବର୍ଷକୁ, 27 30 ଟଙ୍କା, 28 ଟଙ୍କା ଚା କପେ ପକୋଡ଼ି ଦେବ ପ୍ଲେଟର ଦାମ ନୁହଁ।
ଦିନକୁ 28 ଟଙ୍କା, ଦିନକୁ 28 ଟଙ୍କା।
ସେଠି ନବୀନ ପଟ୍ଟନାୟକକୁ ଲୋକ ଚାହିଁଲେନି, ଆକୁ ଦେଇଦେଲେ, ଇଏ 10,000ରେ ଦେଇଦେ 5,000।
କଣ ବରା ଚାରିଟା 20 ଟଙ୍କା।
ଏଗୁଡ଼ା ଅଲାଜୁକ ଯୋଜନା। ଆରେ ଯୋଜନା କରିବ ଯଦି ଭଉଣୀମାନଙ୍କ ପାଇଁ ଭଲ ଯୋଜନା କର, ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦିଅ, ସେ ନିଜ ଗୋଡ଼ରେ ଠିଆ ହେବେ, ଚାଷବାସ କରିବେ କି ଟେଲର ଦୋକାନ ଦେବେ କି ସେଲୁନ୍ କରିବେ।
କି ଗ୍ରୋସରୀ ଦୋକାନ ଦେବେ କି ଜଳଖିଆ ଦୋକାନ ଦେବେ, ହୋଟେଲ ଦେବେ, ତାହେଲେ ବଞ୍ଚିବେ। ଆଉ ଏ 5000 ପକୋଡ଼ି ଚା ପିଇକି ଲୋକ ଝାଡ଼ା ବସି ସାରିଲେଣି। ଲଜ୍ଜା, ଘୋର ଲଜ୍ଜା।